ବଡ଼ ନିଷ୍ପତ୍ତି, ବାଂଲାଦେଶକୁ ନେଇ ବଡ଼ ଫଇସଲା ନେଲା ଆଇସିସି। ଚଳିତ ଟି-20 ବିଶ୍ୱକପ୍ ବୟକଟ୍ କଲା ବାଂଲାଦେଶ। ସୁରକ୍ଷା କାରଣ ଦର୍ଶାଇ ଭାରତ ନ ଆସିବାକୁ ବାଂଲାଦେଶ ଜିଦ୍ ଧରିଛି। ଶ୍ରୀଲଙ୍କାକୁ ମ୍ୟାଚ୍ ଭେନ୍ୟୁ ବଦଳାଇବାକୁ ବିସିବି ଦାବି କରୁଥିଲା। ତେବେ ଆଇସିସିର ନିଷ୍ପତ୍ତି ଯେ ବାଂଲାଦେଶ ସ୍ଥାନରେ ଖେଳିବ ସ୍କଟଲ୍ୟାଣ୍ଡ। ଯେଉଁପରି ଭାବରେ ସ୍ଥିତି ନଜରକୁ ଆସିଥିଲା ଏବଂ ବାରମ୍ବାର ଆଇସିସି ତରଫରୁ ଏକଥା ବି କୁହାଯାଇଥିଲା, ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା କି ବାଂଲାଦେଶ ଯଦି ଏଥର ଭାରତ ଖେଳିବାକୁ ନ ଆସୁଛି, ତାହେଲେ ବାଂଲାଦେଶର ଆଉ ସ୍ଥାନ ନାହିଁ ଟି-20 ବିଶ୍ୱକପ୍ରେ ଏବଂ ତାଙ୍କ ବଦଳରେ ସ୍କଟଲ୍ୟାଣ୍ଡ ଖେଳିବ ଏବଂ ଏଥିପାଇଁ ଡେଡଲାଇନ୍ ମଧ୍ୟ ଦୁଇଥର ଧାର୍ଯ୍ୟ କରାଯାଇ ସାରିଛି। କିନ୍ତୁ ସେ ସବୁ ଡେଡଲାଇନ୍ ସତ୍ତ୍ୱେ ବିସିବି ଯେଉଁପରି ଭାବରେ ନିଷ୍ପତ୍ତି ନେଇଛି ଏବଂ ବିସିବି ବାଂଲାଦେଶ ବିଶ୍ୱକପ୍ ଟି-20 ବିଶ୍ୱକପ୍କୁ ବୟକଟ୍ କରିଛି। ଚଳିତ ଟି-20 ବିଶ୍ୱକପ୍କୁ ବାଂଲାଦେଶକୁ ନେଇ ବଡ଼ ଫଇସଲା ନେଇଛି ଆଇସିସି ଏବଂ ଏକଥା ବି ଆଇସିସି ତରଫରୁ ନିର୍ଦ୍ଦିଷ୍ଟ କରାଦିଆଯାଇଛି ଯେ ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡ ଖେଳିବ, ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡ ଖେଳିବ। ପୂର୍ବରୁ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ପ୍ରମୁଖ କାରଣ ବୋଲି ଦର୍ଶାଯାଇଥିଲା ଯେ ଭାରତରେ ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ଖେଳିବାକୁ ଅନିଚ୍ଛା ପ୍ରକାଶ କରିଥିଲେ, ସେ ନେଇକି ଆଇସିସି ମଧ୍ୟ ସ୍ପଷ୍ଟୀକରଣ ରଖିଥିଲା ଯେ ଭେନ୍ୟୁ ବଦଳା ଯାଇପାରିବ ନାହିଁ। ବାରମ୍ବାର ବିସିବି ତରଫରୁ ଶ୍ରୀଲଙ୍କାକୁ ଭେନ୍ୟୁ କରିବାକୁ ଦାବି ରଖାଯାଉଥିଲା, କିନ୍ତୁ ଏହାର ପ୍ରତ୍ୟୁତ୍ତର ଆଇସିସି ଦେଇଥିଲା ଯେ ଭେନ୍ୟୁ ପରିବର୍ତ୍ତନ ହୋଇପାରିବ ନାହିଁ, ଭାରତ ହିଁ ସେଫେଷ୍ଟ ପ୍ଲେସ୍ ରହିବ, ଭାରତକୁ ଖେଳିବାକୁ ଆସିବାକୁ ପଡ଼ିବ। ଯଦି ଭାରତକୁ ବାଂଲାଦେଶ ଖେଳିବାକୁ ନ ଆସୁଛି, ତାହେଲେ ବିଶ୍ୱକପ୍ରେ ତାର ସ୍ଥାନ ରହିବ ନାହିଁ, ବରଂ ତାଙ୍କ ବଦଳରେ ସ୍କଟଲ୍ୟାଣ୍ଡକୁ ଖେଳାଯିବ। ତ ଏସବୁ ବର୍ତ୍ତମାନ ସ୍ଥିର ହୋଇସାରିଛି ଏବଂ ଟି-20 ବିଶ୍ୱକପ୍କୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇ ସାରିଛି। ଆଇସିସି ନେଇଛି ବଡ଼ ଫଇସଲା। ଯେଉଁପରି ଭାବରେ କୁହାଯାଇଥିଲା, ନିର୍ଦ୍ଦେଶ ଜାରି କରାଯାଇଥିଲା, ଠିକ୍ ସେଇ ଅନୁସାରେ ବାଂଲାଦେଶ ବୟକଟ୍ ହୋଇଛି, ମାନେ ବାଂଲାଦେଶ ବିଶ୍ୱକପ୍ ବୟକଟ୍ କରିଛି ଚଳିତ ଟି-20 ବିଶ୍ୱକପ୍କୁ ଏବଂ ଅନ୍ୟପକ୍ଷରେ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡ ଏଥର ଟି-20 ବିଶ୍ୱକପ୍ ଖେଳିବ। ସୁରକ୍ଷା କାରଣ ଦର୍ଶାଇ ଭାରତ ନ ଆସିବାକୁ ବାଂଲାଦେଶ ଜିଦ୍ ଧରିଥିଲା ଏବଂ ତାର ଗୋଟେ ବଡ଼ ଭରଣା ବର୍ତ୍ତମାନ ବାଂଲାଦେଶ କ୍ରିକେଟ ଟିମ୍କୁ କରିବାକୁ ପଡ଼ିବ ଏବଂ ଟି-20 ବିଶ୍ୱକପ୍କୁ ବୟକଟ୍ କରିଛି ବାଂଲାଦେଶ। ଯଦି ବାଂଲାଦେଶ ଏଥର ଟି-20 ବିଶ୍ୱକପ୍ ଖେଳିବ ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଏମିତି କିଛି ଚାନ୍ସ ରହିଛି କି ଯେଉଁଥିରେ ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁପରି ଭାବରେ ଟିମ୍ ଅନ୍ୟ କେଉଁ ସବୁ ମ୍ୟାଚ୍ ଖେଳିବ, ତାହା ବି ଟିକେ ଝୁଲା କଣ୍ଡିସନରେ ଥାଇପାରେ। ସେ ନେଇକି ଆମେ ଟିକେ ଅଧିକ ଚର୍ଚ୍ଚା କରିବା। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଶ୍ୱିନୀ, ସେଇ ବଡ଼ ଫଇସଲା ଯାହା ଉପରେ ଆଇସିସି ଦୁଇ ଦୁଇ ଥର ଡେଡଲାଇନ୍ ଦେବା ପରେ ଅପେକ୍ଷା କରିଥିଲା, ବର୍ତ୍ତମାନ ତ ବିସିବି ଟି-20 ବିଶ୍ୱକପ୍ ବୟକଟ୍ କରିସାରିଛି।
ବନ୍ଦିତା, ବର୍ତ୍ତମାନର ସବୁଠୁ ବଡ ଖବର ହଉଛି ଯେ ଆଇସିସି ସବୁଠାରୁ କଠୋର ନିଷ୍ପତ୍ତି ନେଇଛି। ଟି-20 ବିଶ୍ୱକପରେ ବିସିବି ଯୋଉ ସବୁ ଜିଦ୍ ରଖୁଥିଲା, ସୁରକ୍ଷା କାରଣ ଦର୍ଶାଇ ଭାରତକୁ ଖେଳି ନ ଆସିବା ପାଇଁ ଯୋଉ ସବୁ ନିୟମ ବା ସର୍ତ୍ତ ରଖୁଥିଲା, ଏ ସବୁ ବର୍ତ୍ତମାନ ଆଇସିସି ଆଗରେ କୌଣସି କାମ ଦେଇନାହିଁ। ଆଇସିସିର 14-2 ଭୋଟରେ ବିସିବିର ସବୁ ନିଷ୍ପତ୍ତି କାଟ ଖାଇବା ପରେ ବର୍ତ୍ତମାନ ବାଂଲାଦେଶର ବିକଳ୍ପ ଟିମ୍ ଭାବରେ ସ୍କଟଲ୍ୟାଣ୍ଡକୁ ବିଶ୍ୱକପର ଟିକେଟ ଧରେଇଛି ଆଇସିସି। ଏ ସଂକ୍ରାନ୍ତରେ ଖୁବ ଶୀଘ୍ର ଆଧିକାରିକ ଭାବେ ଆଇସିସି ପକ୍ଷରୁ ପ୍ରେସ ରିଲିଜ ଜାରି ହେବ ଏବଂ ସ୍କଟଲ୍ୟାଣ୍ଡ ଟିମ୍ ସ୍ପଷ୍ଟ କରିଛି ଯେ ଆଇସିସିର ପ୍ରେସ ରିଲିଜ ମିଳିବା ପରେ ଆମେ ଆଧିକାରିକ ଭାବେ ଆମ କ୍ରିକେଟ ବୋର୍ଡ ଜରିଆରେ ଏକ ସ୍ୱତନ୍ତ୍ର ପ୍ରେସ ରିଲିଜ ଜାରି କରିବୁ ଯେ ଆମେ ବିଶ୍ୱକପରେ ଖେଳିବାକୁ ଯାଉଛୁ। ବନ୍ଦିତା, ଏହା ସବୁଠୁ ଗୋଟିଏ ବଡ କହିପାରିବା ଯେ କ୍ରିକେଟ ଜଗତକୁ ବର୍ତ୍ତମାନ ଗୋଟେ ଶକ୍ତ ଧକ୍କା କହିଲେ ବି ହବ ନାହିଁ, କାରଣ ବାଂଲାଦେଶ ଟିମ୍ ଗୋଟେ ଉଦୀୟମାନ ଟିମ୍ ଏବଂ ବହୁତ ଭଲ କ୍ରିକେଟ ଖେଳନ୍ତି ବିଶ୍ୱ କ୍ରିକେଟରେ। କିନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ଯୋଉ ସବୁ ଘଟଣା ଘଟିଲା, ଯୋଉଭଳି ଦଙ୍ଗା ସ୍ଥିତି ସୃଷ୍ଟି ହେଲା, ଯୋଉଭଳି ହତ୍ୟା କରାଗଲା ହିନ୍ଦୁମାନଙ୍କୁ, ଏହାର ପ୍ରତିବାଦରେ ଯୋଉ ମୁସ୍ତାଫିଜୁର ରହିମଙ୍କୁ ବାଦ ଦେବାର ଯୋଉ ସୃଷ୍ଟି ହେଇଥିଲା କାରଣ, ୟାକୁ ନେଇକି ଗୋଟିଏ କ୍ରିକେଟ ବୋର୍ଡ ଅଡି ବସିଲା ଏବଂ ବିଶ୍ୱକପକୁ ଓମିଟ କରୁଛି। ଏହା କହିପାରିବା ପରୋକ୍ଷରେ ବାଂଲାଦେଶ କ୍ରିକେଟ ଟିମ୍ ପାଇଁ ଅନେକ ସମସ୍ୟା ମଧ୍ୟ ଠିଆ କରିପାରେ।
ଆଚ୍ଛା, ସେଇ ସମସ୍ୟା ଭିତରେ ଅଶ୍ୱିନୀ, ଆଇସିସି ନେକ୍ସଟ ଯାହା ଯାହା ମ୍ୟାଚ୍ କରିବ କିମ୍ବା ପରବର୍ତ୍ତୀ ସମୟରେ ବାଂଲାଦେଶ ଟିମ୍ର ସେ ସବୁ ମ୍ୟାଚ୍ରେ ପ୍ରଦର୍ଶନକୁ ବି ନେଇକି ଅନିଶ୍ଚିତତା।
ନିଶ୍ଚିତ ଭାବରେ ଆଗାମୀ ଆଇସିସିର ଯେକୌଣସି ସିଡ୍ୟୁଲ ହବ, କୌଣସି ଆଇସିସି ଅନ୍ତର୍ଗତ ଅଧୀନରେ ଆସୁଥିବା କୌଣସି କ୍ରିକେଟ ଟିମ୍ ବାଂଲାଦେଶକୁ ଖେଳିଯିବା ପୂର୍ବରୁ ଆଇସିସିରୁ ମଧ୍ୟ ଅନୁମତି ନେବାକୁ ପଡିପାରେ। ବାଂଲାଦେଶର ଆଗାମୀ କ୍ରିକେଟ ସିଡ୍ୟୁଲକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ଏ ସବୁଠାରୁ ବଡ କଥା ହଉଛି, ବାଂଲାଦେଶ ପରି ଆର୍ଥିକ ଦୁର୍ବଳ ଥିବା ଦେଶ ଆଇସିସି ଠାରୁ ଯୋଉ ଅନୁଦାନ ପାଉଥିଲା, ଏହା ମିଳିବ ନାହିଁ, ଯାହାକି ବାଂଲାଦେଶ କ୍ରିକେଟକୁ ବଡ ପରିମାଣରେ କ୍ଷତି ପହଞ୍ଚେଇବ।
ନିହାତି ଭାବରେ ଗୋଟେ ବଡ଼ ଝଟକା ବିସିବି ପାଇଁ, ବାଂଲାଦେଶ କ୍ରିକେଟ ଟିମ୍ ପାଇଁ ଏବଂ ଯେଉଁ ନିଷ୍ପତ୍ତିରେ ଅଡ଼ି ବସିଲା ବିସିବି, ତାର ଗୋଟେ ବଡ଼ ସେମାନଙ୍କୁ ଭରଣା କରିବାକୁ ପଡ଼ିବ କିମ୍ବା ବଡ଼ ସେମାନଙ୍କୁ ଗୋଟେ ଝଟକା ଲାଗିଛି। ଧନ୍ୟବାଦ ଅଶ୍ୱିନୀ ସବିଶେଷ ତଥ୍ୟ ପାଇଁ। ତେବେ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଆମ ସହିତ ଅଛନ୍ତି ସବିଶେଷ ସୂଚନା ପାଇଁ। ଟି-20 ବିଶ୍ୱକପ୍କୁ ନେଇ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଂଲାଦେଶ ଟିମ୍ର ଆଭିମୁଖ୍ୟ କେମିତି ରହିଛି, ଟିକେ ଆପଣଙ୍କଠୁ ଲକ୍ଷ୍ମୀ ବୁଝିବାକୁ ଚାହିଁବୁ।
ତାପରେ ବନ୍ଦିତା, ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କ୍ରିକେଟକୁ ଭଲ ପାଉଥିବା, କ୍ରିକେଟ ଉପରେ ରୁଚି ରଖୁଥିବା ଦର୍ଶକଙ୍କ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଟି20 ବିଶ୍ୱକପ୍ 2026ରେ ବାଂଲାଦେଶ ଆଉଟ୍, ସ୍କଟଲାଣ୍ଡ ଇନ୍ ଏବଂ ଏହି ଚରମ ନିଷ୍ପତ୍ତି ନେଇଛି ଆଇସିସି। ତେବେ ଏହି ନିଷ୍ପତ୍ତି ଏବର ନୁହେଁ, ଅର୍ଥ ଇଏ ଗୋଟେ କ୍ରୋନୋଲୋଜିକାଲି ଗୋଟେ ଡେଟ୍ ୱାଇଜ୍ ଆମେ ଦେଖିବାକୁ ଚାହିଁବା, ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ତାହେଲେ କେମିତି ଏହାର ସୂତ୍ରପାତ ହୋଇଥିଲା। ଯେତେବେଳେ ବାଂଲାଦେଶ ଭାରତର ମିତ୍ର ରାଷ୍ଟ୍ର ରହିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ବାଂଲାଦେଶର ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରିବା, ହତ୍ୟା ପରେ ତିକ୍ତତା ବଢ଼ିବାରେ ଲାଗିଲା ଏବଂ ଏହାପରେ ଯେତେବେଳେ ଆଇପିଏଲ୍ରୁ ବାଂଲାଦେଶ ଖେଳାଳିଙ୍କୁ ଆଉଟ୍ କରିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଦିଆଗଲା ଏବଂ ତାପରେ ଆସିଲା ଯେ ବାଂଲାଦେଶ ଖେଳିବ ନାହିଁ ଭାରତରେ ଟି20 ମ୍ୟାଚ୍ ଏବଂ ବିଶ୍ୱକପ୍ ଖେଳିବ ନାହିଁ ଏବଂ ତାକୁ ଅଲଗା ଜାଗାରେ ନ୍ୟୁଟ୍ରାଲ ଭେନ୍ୟୁ ବା ଶ୍ରୀଲଙ୍କାରେ ଦେବା ପାଇଁ ମଧ୍ୟ ସେ ଦାବି କରୁଥିଲା। କିନ୍ତୁ ଆପଣ ଜାଣନ୍ତି ବା ସମସ୍ତେ ଜାଣନ୍ତି ଭଲ ଭାବରେ ଯେଉଁ ଆଇସିସିର ଗୋଟିଏ ବଡ଼ ଟୁର୍ଣ୍ଣାମେଣ୍ଟ ଟି20 ୱାର୍ଲଡ କପ୍ ଢେର ଦିନ ଆଗରୁ ସ୍ଥିରୀକୃତ ହୋଇଥାଏ, ଅର୍ଥାତ୍ କେଉଁଠି ମ୍ୟାଚ୍ ହେବ ଏବଂ କିଏ କେଉଁଠି ଖେଳିବ ତାହା ସ୍ଥିରୀକୃତ ହୋଇଥାଏ, ତେଣୁ ତାହା ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ତଥାପି ଯେଉଁ ଡେଭଲପମେଣ୍ଟ ହେଉଛି ଯେ 21 ଜୁଲାଇ 2025 ମସିହାରେ ଟି20 ବିଶ୍ୱକପ୍ ପାଇଁ ଆଇସିସିର ସେଡ୍ୟୁଲ୍ ଜାରି କରାଗଲା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଏବଂ ବାଂଲାଦେଶର ବିଶ୍ୱକପ୍ ମ୍ୟାଚ୍ ଭେନ୍ୟୁ ଭାରତରେ ମଧ୍ୟ ରହିଲା, କୋଲକାତା ଏବଂ ମୁମ୍ବାଇରେ ଏସବୁ ମ୍ୟାଚ୍ ରହିଲା, ପ୍ରଥମ ଚାରିଟି ମ୍ୟାଚ୍ ରହିଥିଲା। ଏବଂ 18 ସେପ୍ଟେମ୍ବର 2025ରେ ଆଇସିସିକୁ ସୁରକ୍ଷା କାରଣ ଦର୍ଶାଇ ଜଣାଇଥିଲା ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡ ଏକଥା କହିଥିଲା ଯେ ସୁରକ୍ଷା ଦୃଷ୍ଟିରୁ ଆମେ ଭାରତରେ ଖେଳିବୁ ନାହିଁ। ଏବଂ 7 ନଭେମ୍ବର 2025ରେ ଯେଉଁ ଡେଭଲପମେଣ୍ଟ ଆସିଥିଲା ଯେ ଆଇସିସିରେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲରେ ପ୍ରଥମେ ଲିଖିତ ଅଭିଯୋଗ ଦେଲା ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡ ଲିଖିତ ଅଭିଯୋଗ ଦେଲା ଯେ ଆମେ ଭାରତରେ ଖେଳିବୁ ନାହିଁ ଏବଂ ଶ୍ରୀଲଙ୍କାକୁ ମ୍ୟାଚ୍ ସ୍ଥାନାନ୍ତର କରିବା ପାଇଁ ଆଇସିସିକୁ ମଧ୍ୟ ଜଣାଇଥିଲା ବିସିବି ଡିସେମ୍ବର 12ରେ। ଏବଂ 15 ଡିସେମ୍ବର ଜାନୁଆରୀ ଯଦି ଆମେ କଥା କହିବା, ତାହେଲେ ଭୋଟିଂ ହେଲା ଯେ ପ୍ରକୃତରେ ବାଂଲାଦେଶ ଭାରତରେ ଖେଳିବ ଉଚିତ ନା ନାହିଁ। ଭୋଟିଂରେ ଆପଣ ଜାଣିଥିବେ ଭଲ ଭାବରେ ଯେ ମାତ୍ର ଦୁଇଟି ଭୋଟ ଯାଇଥିଲା ବାଂଲାଦେଶ କ୍ରିକେଟ ବୋର୍ଡ ସପକ୍ଷରେ। ସିଏ ହେଉଛି, ଗୋଟିଏ ହେଉଛି ବାଂଲାଦେଶ, ଅନ୍ୟ ହେଉଛି ଚିରଶତ୍ରୁ ପାକିସ୍ତାନ। ଅର୍ଥାତ୍ 14-2 ଭୋଟରେ ଆଇସିସିରେ କାଟ ଖାଇଲା ବାଂଲାଦେଶର ଦାବି। ଏବଂ 16 ଜାନୁଆରୀ 2026ରେ ବାଂଲାଦେଶକୁ ଆଇସିସିର ସତର୍କ ବାଣୀ, ବିଶ୍ୱକପ୍ରେ ଅଂଶଗ୍ରହଣ କରିବା ବିଶ୍ୱକପ୍ରୁ ଓହରିଯିବା ବୋଲି ଧରାଯିବ, ଅର୍ଥାତ୍ ଯଦି ଆପଣ ଖେଳୁନାହାନ୍ତି ତାହେଲେ ଆପଣ ଆଉଟ୍ ହେଇଯିବେ। ଏବଂ 18 ଜାନୁଆରୀ 2026ରେ ଭାରତକୁ ଗସ୍ତ ନ କରିବାକୁ ବାଂଲାଦେଶ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଲା ଏବଂ ବାଂଲାଦେଶର ବିକଳ୍ପ ଅନୁସନ୍ଧାନ ଆରମ୍ଭ କଲା ଆଇସିସି 19 ଜାନୁଆରୀ, ତା ପରଦିନ, ଅର୍ଥାତ୍ 24 ଘଣ୍ଟା ମହଲତ ରହିଥିଲା। ଏବଂ ଯେଉଁଭଳି ଭାବରେ ଏଇ ପୁରା ଯଦି କଥା ବର୍ତ୍ତମାନ ଡେଭଲପମେଣ୍ଟ ଦେଖିବା, ତାହେଲେ ସବୁକିଛି ଚୂଡ଼ାନ୍ତ ହୋଇସାରିଛି ଏବଂ ବାଂଲାଦେଶ ଆଉଟ୍ ହୋଇଛି ଏବଂ ସ୍କଟଲାଣ୍ଡ ଇନ୍ ହୋଇଛି। 7 ତାରିଖରୁ ଯେଉଁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଯେଉଁ ମ୍ୟାଚ୍ ରହୁଛି ଟି20 ବିଶ୍ୱକପ୍, ଭାରତ ଏବଂ ଶ୍ରୀଲଙ୍କା ଆୟୋଜକ ରହିଛନ୍ତି ଏବଂ ପ୍ରଥମ 7 ତାରିଖର ମ୍ୟାଚ୍ ହିଁ ବାଂଲାଦେଶ ଖେଳୁଥିଲା କୋଲକାତାରେ, କିନ୍ତୁ ସେ ଜାଗାରେ ଖେଳିବ ସ୍କଟଲାଣ୍ଡ।
ନିହାତି ଭାବରେ ବର୍ତ୍ତମାନ ବିସିବି ଆଉଟ୍ ହୋଇଗଲା ଏବଂ ତା ବଦଳରେ ସ୍କଟଲ୍ୟାଣ୍ଡ ଖେଳିବ। କିନ୍ତୁ ବର୍ତ୍ତମାନ ବିସିବି ପାଇଁ ଗୋଟେ ବଡ଼ ଝଟକା ରହିଲା। କେବଳ ଏଇ ମ୍ୟାଚ୍ ନୁହଁ କିମ୍ବା କେବଳ ଏଇ ଟୁର୍ଣ୍ଣାମେଣ୍ଟ ନୁହଁ, ପରବର୍ତ୍ତୀ ସମୟରେ ଆଇସିସିର ଭେନ୍ୟୁରେ ଯାହା ବି ମ୍ୟାଚ୍ ରହିବ, ହୁଏତ ସେଥିରେ ବାଂଲାଦେଶ କ୍ରିକେଟ ଟିମ୍କୁ କିମ୍ବା ବାଂଲାଦେଶ କ୍ରିକେଟ ବୋର୍ଡକୁ ଗୋଟେ ବଡ଼ ଭରପାଇ ଦେବାକୁ ପଡ଼ିବ କିମ୍ବା ସେମାନେ ଗୋଟେ ବଡ଼ କ୍ଷତି ସହିପାରନ୍ତି।